ନାଏବ ସରପଞ୍ଚଙ୍କର ଦାଦାଗିରି। ଗାଁ ଦାଣ୍ଡରେ ହିତାଧିକାରୀଙ୍କୁ ଜୋତାରେ ପିଟିଛନ୍ତି ନାଏବ ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳ ଗାଁରେ ଏ ଘଟଣା ଘଟିଛି। ତେବେ ଏହାର ଭିତରେ ଯେଉଁ ସୂଚନାଟି ରହୁଛି, ଆବାସ ଯୋଜନାକୁ ନେଇ ପଞ୍ଚାୟତ ସ୍ତରରେ ଏକ ବୈଠକ ହୋଇଥିଲା। ସେଥିରେ ହିତାଧିକାରୀ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଉକ୍ତ ସ୍ଥାନରୁ ଉଠି ପଳାଇଥିଲେ ଚନ୍ଦନ ସାହୁ ନାମକ ଜଣେ ହିତାଧିକାରୀ। ଏହାପରେ ନାଏବ ସରପଞ୍ଚ କବିତା ମହାନ୍ତି ଓ ତାଙ୍କର ସମ୍ପର୍କୀୟ ଆସି ଚନ୍ଦନକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଝାଡୁ, ବାଉଁଶ ଠେଙ୍ଗାରେ ମଧ୍ୟ ନିର୍ଘାତ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହୋଇଛି। ଚନ୍ଦନଙ୍କ ସମେତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଛି, ଏ କଥାଟି ସାମ୍ନାକୁ ଆସିଛି। ସେପଟେ ତାଙ୍କୁ ଚନ୍ଦନ ମାଡ଼ ମାରିଥିବା ପାଲଟା ଅଭିଯୋଗ କରିଛନ୍ତି ମହିଳା ନାଏବ ସରପଞ୍ଚ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ଗାଁ ଦାଣ୍ଡରେ ହିତାଧିକାରୀଙ୍କୁ ଜୋତାରେ ମାଡ଼ ମରାଯାଇଛି ଏବଂ ଇଏ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି। ଆବାସ ଯୋଜନାକୁ ନେଇ ବୈଠକ ହୋଇଛି। ବୈଠକ ପରେ ଇଏ ଆକ୍ରମଣ କରାଯାଇଛି। ନାଏବ ସରପଞ୍ଚ ଖୁଲମ ଖୁଲା ଦାଦାଗିରି କରିଛନ୍ତି। ଗାଁ ଦାଣ୍ଡରେ ହିତାଧିକାରୀଙ୍କୁ ଜୋତାରେ ପିଟିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳ ଗାଁର ଇଏ ଘଟଣା। ଆବାସ ଯୋଜନାକୁ ନେଇ ପଞ୍ଚାୟତ ସ୍ତରରେ ଏକ ବୈଠକ ହୋଇଥିଲା। ସେଥିରେ ହିତାଧିକାରୀ ଜନପ୍ରତିନିଧିଙ୍କ ଭିତରେ କଥା କଟାକଟି ହୋଇଥିଲା। ଏହାପରେ ଉକ୍ତ ସ୍ଥାନରୁ ଉଠି ପଳାଇଥିଲେ ଚନ୍ଦନ ସାହୁ ନାମକ ଜଣେ ହିତାଧିକାରୀ। ଏହାପରେ ନାୟବ ସରପଞ୍ଚ କବିତା ମହାନ୍ତି ତାଙ୍କର ସମ୍ପର୍କୀୟ ଆସି ଚନ୍ଦନକୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଝାଡୁ, ବାଉଁଶ ଠେଙ୍ଗାରେ ମଧ୍ୟ ନିର୍ଘାତ ମାଡ଼ ମାରିଥିବା ଭିଜୁଆଲଟି ଭାଇରାଲ ହୋଇଛି। ଚନ୍ଦନଙ୍କ ସମେତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଥିବା କଥାଟି ସାମ୍ନାକୁ ଆସିଛି। ସେପଟେ ତାଙ୍କୁ ଚନ୍ଦନ ମାଡ଼ ମାରିଥିବା ପାଲଟା ଅଭିଯୋଗ କରିଛନ୍ତି ମହିଳା ନାୟବ ସରପଞ୍ଚ।
2 ଦିନ ପୂର୍ବରୁ ମାଇକ୍ରେ ଆଲାଉନ୍ସ ହେଇଥିଲା, ଇନ୍ଦିରା ଆବାସ ଯୋଜନା ଆସୁଛି। କାଲି ଆମର ମିଟିଂ ହେଉଥିଲା ସାଇଁକୋଳାରେ ଦୋଳ କମିଟି ପାଖରେ। ମିଟିଂ ହେଲା ଭିତରେ ଆମେ ଯାଇଥିଲୁ। ଆମର ସେଠି ନାଁ ଅଛି। ମୁଁ ସରପଞ୍ଚକୁ ପଚାରିଲି, ମୁଁ କହିଲି ଲିଷ୍ଟ ଅଛି ଆଉ ଇନ୍ଦିରା ଆବାସ ଯୋଜନା ଦେଉନାହାନ୍ତି? ନା ନାଇଁ, ଆମେ ଅନ୍ୟ ବିଷୟରେ ଡିସ୍କସନ୍ କରୁଛୁ, ସେ ଇନ୍ଦିରା ଆବାସ ଯୋଜନା ଭିତରେ ଡିସ୍କସନ୍ କରୁଛୁ, କିନ୍ତୁ ଆପଣଙ୍କ ନାଁ ନାହିଁ। ତାପରେ ମୁଁ ପଚାରିଲାକୁ ପ୍ରମାଣ ସହ ନେଇକି ମୋବାଇଲ ଦେଖେଇଲି। ମୋ ସ୍ତ୍ରୀ ବି ନିଜେ ଥିଲେ। ହେଲା ପରେ ମୁଁ ସେଠି ପଚାରିଲା ପରେ ପିଓ ତାଙ୍କର ମୋ ମୋବାଇଲ ଇଏ କରିଦେଲେ। ସରପଞ୍ଚ କହିଲେ ମୁଁ ସେ ବିଷୟରେ କିଛି ଜାଣିନି। ଆଉ ତାପରେ ମୋ ସ୍ତ୍ରୀ ତାଙ୍କୁ ପଚାରିବାରୁ ମୋ ସ୍ତ୍ରୀକୁ ସେମାନେ ଆକ୍ରମଣ କରୁଛନ୍ତି ଆଉ ପିଟାପୁଟି କରୁଛନ୍ତି ବି। ତାପରେ ମୁଁ ଘରକୁ ପଳେଇ ଆସିଲି। ଆମେ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲା ପରେ ହସ୍ପିଟାଲ ଛକ ପାଖରେ ମୁଁ ଠିଆ ହେଇଥିଲି। ସେମାନେ ନାୟବ ସରପଞ୍ଚ କବିତା ମହାନ୍ତି, ତାଙ୍କର ସ୍ୱାମୀ ବାବୁ ମହାନ୍ତି, ତାଙ୍କର ପୁଅ କୁଲୁ ମହାନ୍ତି, ତାଙ୍କର ଯା, ତାପରେ ଆଉ 2 3 ଜଣଙ୍କ ସ୍ତ୍ରୀ ଲୋକ ସବୁ ଆସିକି ମୋତେ ଝାଡ଼ୁ ପହଁରାରେ ମୁଁ ଠିଆ ହେଇଥିଲି, ଆସିଲେ ପିଟିଲେ। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ପିଟୁଛ? ନା ସେଠି କ'ଣ ପାଇଁ ଯାଇକି ମିଟିଂରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲି। ମୁଁ କହିଲି ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଥିଲି, ସେଠି ଅସୁବିଧା କ'ଣ ହେଲା? ମୋତେ ପିଟିକି ମୋତେ ପକାଇ ଦେଇଛନ୍ତି, ମୁଣ୍ଡ ହେକା ସବୁ ଫଟେଇ ଦେଇଛନ୍ତି, ମୋ ସ୍ତ୍ରୀକୁ ଆକ୍ରମଣ କରୁଛନ୍ତି, ମୋ ସ୍ତ୍ରୀର ବି ମୁଣ୍ଡ ଫାଟିଛି, ମୋ ପିଲାଟା ବି ଥିଲା। ଯଦି ବାଇଚାନ୍ସ କଥା ପିଲାର କିଛି ହେଇଯାଇଥାନ୍ତା ସେମାନେ ବୁଝିଥାନ୍ତେ କି? ଯେହେତୁ ଏଇଟା ମୋର ନ୍ୟାୟ ଦରକାର, ନ୍ୟାୟ ମୋତେ ଦେବେ ଯେମିତି ହେଲେ ବି।
ହଁ, ସେ ଯେତେବେଳେ ବିଚ୍ ରାସ୍ତାରେ ଯେଉଁ ଭାଷା ମୋତେ ଦୁର୍ବ୍ୟବହାର କଲା କି ଗୋଟେ ନାରୀର ଲୁଗାପଟା ଖୋଲିକି ସେଠି ତାକୁ ପିଟାମରା କଲେ, ମୁଁ ସେଇଟା ପ୍ରତିବାଦ କଲା ବେଳକୁ ମୋତେ ଯେଉଁ ବେଜିତ କଲେ, ମୁଁ ସେଇ ନାଗି ତାକୁ ପିଟିଲି। ଘର ପାଇଁ ସେ ଯେଉଁ ଇନ୍ଦିରା ଆବାସ ଆସିଥିଲା, ସେଇଟାର ଆମେ ହେଉଛୁ ଆମ ଟ୍ରେନିଂ ଚାଲିଥିଲା। ଟ୍ରେନିଂ ଚାଲିଲା ଭିତରେ ସେମାନେ ପ୍ରତିବାଦ କଲେ, ଭାଷା ହାର୍ଡ଼ କରିକି ଗାଳି ଦେଲେ, ବେଜିତ କଲେ, ମୋତେ ଦୁର୍ବ୍ୟବହାର କଲେ, ଆମ ସରପଞ୍ଚକୁ ଜାତି ଗୋତ୍ର ନେଇକି ଦୁନିଆ କଥା କହିଲେ। ସେଇଗୁଡ଼ା କହିଲାକୁ ମୁଁ ତାଙ୍କୁ, ଆପଣ ରେକର୍ଡ଼ିଂରେ ବି ଶୁଣୁଥିବେ ଯେ ମୁଁ ସେଇଠି ତାଙ୍କୁ କହୁଛି ଯେ ପାଟି ବନ୍ଦ କର, ଏରକ ଭାଷା ତୁମେ କରନି। ସେ ଚନ୍ଦନ ସାହୁ ମୋତେ ଆଙ୍ଗୁଳି ଦେଖେଇକି ହାତ ହଲେଇକି ଦୁନିଆ ମୋତେ ଦୁର୍ବ୍ୟବହାର କଲା।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅଭିଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ନାୟବ ସରପଞ୍ଚଙ୍କର ଦାଦାଗିରିର ଏକ ଚିତ୍ର ସାମ୍ନାକୁ ଆସିଛି। ଗାଁ ଦାଣ୍ଡରେ ହିତାଧିକାରୀଙ୍କୁ ଜୋତାରେ ପିଟିଛନ୍ତି ନାୟବ ସରପଞ୍ଚ, କିନ୍ତୁ ଅନ୍ୟପଟେ ଓଲଟା ଅଭିଯୋଗ କରାଯାଉଛି କି ନିସ୍ତୁକ ମାଡ଼ ମରାଯାଇଛି। ଚନ୍ଦନଙ୍କ ସମେତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଥିବା କଥା କୁହାଯାଉଛି। ପ୍ରକୃତରେ ଏ ଘଟଣାରେ ସତ୍ୟତା କ'ଣ ରହୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆମେ କହିପାରିବା ଯୋଉ ଚିତ୍ର ସାମ୍ନାକୁ ଆସିଛି ଯେ ଜଣେ ଯୁବକଙ୍କୁ କୋଉଭଳି ଭାବରେ ନାୟବ ସରପଞ୍ଚ ଏବଂ ତାଙ୍କର କିଛି ସମର୍ଥକ ମାନେ ବିଚ୍ ରାସ୍ତାରେ ଝାଡୁ ଏବଂ ଠେଙ୍ଗାରେ ମାଡ଼ ମାରୁଛନ୍ତି। ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗତକାଲି ଯେତେବେଳେ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ସାଇଁକୋଳା ପଞ୍ଚାୟତ ଅଫିସରେ ଏକ ବୈଠକ ଡକାଯାଇଥିଲା, ସାଧାରଣ ଲୋକ ଏବଂ ସରପଞ୍ଚ, ନାୟବ ସରପଞ୍ଚ ଏବଂ ସେଥିରେ ପିଓ ଜିଆରଏସ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ ଯୁକ୍ତିତର୍କ ହେଇଥିଲା ସାଧାରଣ ଲୋକ ଏବଂ ନାୟବ ସରପଞ୍ଚଙ୍କ ମଧ୍ୟରେ।
ସେଇ ଘଟଣାକୁ କେନ୍ଦ୍ର କରି ନାୟବ ସରପଞ୍ଚ ଏବଂ ତାଙ୍କ ସମର୍ଥକ ମାନେ ଚନ୍ଦନ ସାହୁ ନାମକ ଜଣେ ଯୁବକକୁ ସେ ସ୍ଥାନୀୟ ସାଇଁକୁଳାର ଏକ ହସ୍ପିଟାଲ ସମ୍ମୁଖରେ ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି ଏବଂ ଆତର୍କିତ ଆକ୍ରମଣ କରିଥିଲେ। ଏ ବାବଦରେ ଯେତେବେଳେ ଆମେ ଯାଇକି ନାୟବ ସରପଞ୍ଚ ନିକଟରେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ନାୟବ ସରପଞ୍ଚ ଘଟଣାକୁ ଖଣ୍ଡନ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ଆମେ କହିପାରିବା, ଯେହେତୁ ଜଣେ ଲୋକ ପ୍ରତିନିଧି ନାୟବ ସରପଞ୍ଚ, ସେ ଚାହିଁଥିଲେ ହୁଏତ କଥା କହିକି ଘଟଣାକୁ ସମାଧାନ କରିପାରିଥାନ୍ତେ, କିନ୍ତୁ ରାସ୍ତା ମଝିରେ କଙ୍ଗାରୁ କୋର୍ଟ ନିଜେ ଫଇସଲା କରିବା ଘଟଣାର, ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। ସୌମ୍ୟ,
ନିହାତି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏସବୁ ଭିତରେ ନାୟବ ସରପଞ୍ଚଙ୍କର ଦାଦାଗିରି ଦେଖିବାକୁ ମିଳୁଛି। ଗାଁ ଦାଣ୍ଡରେ ହିତାଧିକାରୀଙ୍କୁ ଜୋତାରେ ପିଟିଛନ୍ତି ନାୟବ ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳ ଗାଁରେ ଏ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଭିଜିତ।